ଜିଲ୍ଲା ଗଠନର ଆଜି ରାତିରେ କ୍ୟାବିନେଟ ବସେଇ ମଞ୍ଜୁରୀ ଦିଅନ୍ତୁ। କାଲି ପଦ୍ମପୁର ଜିଲ୍ଲା ବନେଇବାର ବିଜ୍ଞପ୍ତି ଧରିକି ଆପଣ ଆସନ୍ତୁ ଝାରବନ୍ଦକୁ, ପଦ୍ମପୁରକୁ, ପାଇକମାଲକୁ। ଓଡ଼ିଶାର ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି। ଓଡ଼ିଶାରେ ଯେଉଁମାନେ ଭବିଷ୍ୟତ ବନେଇବେ, ପାଖାପାଖି 75 ଲକ୍ଷ ପିଲା ଓଡ଼ିଶାରେ ସ୍କୁଲରେ ପାଠ ପଢୁଛନ୍ତି। ତାଙ୍କୁ ପଢାଉଥିବା 1 ଲକ୍ଷ ଶିକ୍ଷକଙ୍କୁ ମାନସିକ ଯନ୍ତ୍ରଣା ଦିଆଯାଉଛି। ସ୍ଥାୟୀ ନିଯୁକ୍ତି ନାହିଁ। କାଗଜ ଦିଆଗଲା ସ୍ଥାୟୀ ନିଯୁକ୍ତିର, କିନ୍ତୁ ସିନିୟରିଟି ବଦଳେଇ ଦିଆଗଲା। କନିଷ୍ଠ ମାନେ ସ୍ଥାୟୀ ହେଲା ବେଳେ ବଡ ହେବେ, ପୂର୍ବରୁ କାମ କରୁଥିବା ବନ୍ଧୁମାନେ କନିଷ୍ଠ ହେବେ। ପଛବାଲା ବରିଷ୍ଠ, ଆଗବାଲା କନିଷ୍ଠ। ଇଏ 22 ବର୍ଷର ପ୍ରତାରଣାର ଗୋଟିଏ ବଡ କାହାଣୀ। ମୋର ନିବେଦନ, ପଦ୍ମପୁର ମନ ବନେଇ ସାରିଛି କୁନା ପୁରୋହିତଙ୍କୁ ଭୋଟ ଦେବା ପାଇଁ। ମୁଁ ମୋର ନେତୃମଣ୍ଡଳୀ ସହ ଆପଣଙ୍କୁ ବି ନିବେଦନ କରୁଛି, ଆପଣଙ୍କ କଥାକୁ ଓଡ଼ିଶା ବିଧାନସଭାରେ ଗରିବ, ଆଦିବାସୀ, କେନ୍ଦୁପତ୍ର ତୋଳାଳି, ଚାଷୀ, ବଞ୍ଚିତ ଲୋକମାନଙ୍କ କଥାକୁ ଉଠେଇବା ସ୍ୱର କୁନା ପୁରୋହିତ। ୟାକୁ ଆପଣ ଆଶୀର୍ବାଦ ଦେବେ, ଇଏ ନିବେଦନ କରିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି ଜୟ! ଜଗନ୍ନାଥ, ସମଲେଶ୍ୱରୀ ମାଇ କି, ରାମଚଣ୍ଡୀ କି, ଭଗବାନ ନୃସିଂହନାଥ କି। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆମର କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଶ୍ରୀମାନ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଫାଗୁ ହାଁସଦା।
ଭାରତ ମାତା କି! ଭାରତ ମାତା କି! ଭାରତ ମାତା କି! ଜୁଆର ଜିନ୍ଦାବାଦ! ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ! ସୁରେଶ ପୁରୋହିତ ଜିନ୍ଦାବାଦ! କୁନା ପୁରୋହିତ ଜିନ୍ଦାବାଦ! କୁନା ପୁରୋହିତ ଜିନ୍ଦାବାଦ!
ଆପଣ ଦେଖୁଛନ୍ତି ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ଆଜି ଝାରବନ୍ଦରେ ପ୍ରଚାର ଅବସରରେ ଶୁଣୁଥିଲେ ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କର ଅଭିଭାଷଣ ଏବଂ ଉପସ୍ଥିତ ଜନସଭାକୁ ସମ୍ବୋଧନ କରୁଥିଲେ ଧର୍ମେନ୍ଦ୍ର। ଏବଂ ଗତକାଲି ଆମେ ଦେଖିଥିଲେ ରାଜ୍ୟ ସରକାରଙ୍କୁ ଯେଉଁଭଳି ଭାବରେ ଟାର୍ଗେଟ କରିଥିଲେ ଧର୍ମେନ୍ଦ୍ର, ଆଜି ମଧ୍ୟ ସମାନ ଢଙ୍ଗରେ ଝାରବନ୍ଦ ସଭାରୁ ମଧ୍ୟ ଆଜି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଶିକ୍ଷକମାନେ ଆଜି କାହିଁକି ଧାରଣାରେ ବସିଛନ୍ତି, ସେ ପ୍ରଶ୍ନ ମଧ୍ୟ ପୁଣି ଥରେ ପଚାରିଛନ୍ତି ଧର୍ମେନ୍ଦ୍ର। ଏବଂ 22 ବର୍ଷ ହେଲା ଏ ସରକାର କରୁଛି କ'ଣ ଏବଂ ଏହି ସରକାର ରାଜ୍ୟର ବିକାଶ ପାଇଁ, ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ କ'ଣ କାର୍ଯ୍ୟ କରିଛି ସେ।